ବ୍ରେକ୍ ସ୍ୱାଗତ। ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ବିଭ୍ରାନ୍ତିକର ବିଜ୍ଞାପନ। ବଜାରରେ ପତଞ୍ଜଳିର ଏକ୍ସକ୍ଲୁସିଭ ଷ୍ଟୋର ଏବଂ ଅନ୍ୟ ସ୍ଥାନମାନଙ୍କରେ ମିଳୁଥିବା ପତଞ୍ଜଳି ଉତ୍ପାଦରେ କେତେ ସତ୍ୟତା ଅଛି? ପତଞ୍ଜଳି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଦେଉଥିବା ବିଜ୍ଞାପନର ସତ୍ୟତା କେତେ? ବଢ଼ିଛି ବାବା ରାମଦେବଙ୍କ ପାଇଁ ଅଡୁଆ ଏ ସମ୍ପର୍କରେ। ଯୋଗଗୁରୁ ରାମଦେବଙ୍କ ମାଲିକାନାରେ ଥିବା ପତଞ୍ଜଳି ଆୟୁର୍ବେଦ ଏବଂ ଏହାର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ଜାରି ହୋଇଛି ଅଦାଲତ ଅବମାନନା ନୋଟିସ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଡାକ୍ତରୀ ଉତ୍ପାଦଗୁଡ଼ିକର ବିଜ୍ଞାପନ ଜାରି ନ କରିବାକୁ ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦକୁ ନିର୍ଦ୍ଦେଶ ଦେଇଛନ୍ତି। ଏଲୋପାଥିକ ଔଷଧ ସମ୍ପର୍କରେ ଭ୍ରମାତ୍ମକ ବିଜ୍ଞାପନକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ପତଞ୍ଜଳି ଆୟୁର୍ବେଦ ଭ୍ରମାତ୍ମକ ବିଜ୍ଞାପନ ଦେଇ ସାରା ଦେଶକୁ ଭ୍ରମିତ କରୁଛି, ଏହା ଦୁର୍ଭାଗ୍ୟଜନକ, କିନ୍ତୁ ସରକାର ଆଖି ବନ୍ଦ କରି କାହିଁକି ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲାକୁ ନେଇ ଗଠିତ ଖଣ୍ଡପୀଠ। ଗତବର୍ଷ ନଭେମ୍ବର ମାସରେ କୋଭିଡ ସମ୍ପର୍କରେ ଭ୍ରମାତ୍ମକ ବିଜ୍ଞାପନ ଦେଇଥିଲେ ଏବଂ ପତଞ୍ଜଳି ଏବଂ ସୁପ୍ରିମକୋର୍ଟ ପତଞ୍ଜଳିକୁ ତାଗିଦ ମଧ୍ୟ କରିଥିଲେ। ଏହା ସହିତ ସରକାରକୁ ଏଭଳି ଭ୍ରମାତ୍ମକ ବିଜ୍ଞାପନ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 15 ତାରିଖରେ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତିଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଅଛନ୍ତି। ସେ ବିଭୂତିଭୂଷଣ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ କେବଳ ବିଭ୍ରାନ୍ତିକର ବିଜ୍ଞାପନ ବୋଲି ସ୍ପଷ୍ଟ ହେଉଛି। ଅଦାଲତକୁ ଅବମାନନା କରିବା ପତଞ୍ଜଳିକୁ ଏବେ ମହଙ୍ଗା ପଡୁଛି ଏବଂ ସମସ୍ତେ ଗୋଟିଏ ସ୍ୱରରେ କୁହନ୍ତି ଯେ ଆୟୁର୍ବେଦିକ ପାଇଁ ଗୋଟିଏ ବଡ଼ ବ୍ରାଣ୍ଡ ପାଲଟିଛି ଏବେ ପତଞ୍ଜଳି, କିନ୍ତୁ ତା ପଛର ସତ୍ୟତା ଏଥିରୁ କେତେ ସ୍ପଷ୍ଟ ହେଉଛି କି? କୋର୍ଟଙ୍କ ଛାଟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଡିସେମ୍ବର 2022 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏକ ପିଟିସନ ଉପରେ ବିଚାର କରି ନିର୍ଦ୍ଦେଶ ଦେଇଥିଲେ ଭ୍ରମାତ୍ମକ ଆଡଭର୍ଟାଇଜମେଣ୍ଟ ନ ଦେବା ପାଇଁ ପତଞ୍ଜଳି। ତାକୁ ଇସ୍ୟୁ ନୋଟିସ ହେଇଥିଲା, ଏ କଥା ମଧ୍ୟ କୁହାଯାଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, IMA, Indian medical association ତରଫରୁ ଆଉ ଗୋଟେ ପିଟିସନ ଦାଖଲ କରାଯାଇଥିଲା, ଯୋଉଥିରେ ବି କୁହାଯାଇଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥାଇ ମଧ୍ୟ କିଛି medicine, particularly diabetes mellitus, hypertension, arthritis ଏଇଭଳି ରୋଗ ଯାହାର କି ନିଦାନ ନାହିଁ, ତା ପାଇଁ ବାବାଙ୍କର ପତଞ୍ଜଳି ପ୍ରଚାର କରୁଛି ଆୟୁର୍ବେଦିକ ଔଷଧ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନିଦାନ ମିଳିବ ବା ଏଥିରୁ ରକ୍ଷା ପାଇବେ, ଡାଇବେଟିସ୍ ଉଭେଇ ଯିବ, ହାଇପରଟେନସନ ହବ ନାହିଁ। ଏଇ ଯୋଉ ଭ୍ରମାତ୍ମକ ପ୍ରଚାର ଚାଲିଛି, ତାର କୌଣସି ସାଇଣ୍ଟିଫିକାଲି ଏଭିଡେନ୍ସ ପତଞ୍ଜଳି ପାଖରେ ଥିବାର ଜଣା ପଡୁନାହିଁ। ଆଜି ଏ ମର୍ମରେ ଯେତେବେଳେ ଆଉ ଗୋଟିଏ ପିଟିସନ ଦାଖଲ କରାଯାଇଥିଲା ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥାଇ ମଧ୍ୟ ପତଞ୍ଜଳି ଏଭଳିଆ ଭ୍ରମାତ୍ମକ ଆଡଭର୍ଟାଇଜମେଣ୍ଟ ପ୍ରକାଶ କରୁଛି, ମାନ୍ୟବର ସୁପ୍ରିମକୋର୍ଟ କଡା ଭାଷାରେ ଆକୁ ତାଗିଦ କରିଛନ୍ତି ପତଞ୍ଜଳିକୁ ଏବଂ କଣ୍ଟେମ୍ପ୍ଟ ନୋଟିସ ଇସ୍ୟୁ ହେଇଛି ପତଞ୍ଜଳି।
ସାର୍, କଣ୍ଟେମ୍ପ୍ଟ ନୋଟିସର ଅର୍ଥ ସାର୍ ଜାଣିବାକୁ ଚାହିଁବୁ ପ୍ରଥମେ, ଏବଂ ଏହାପରେ ପତଞ୍ଜଳି କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ କଣ୍ଟେମ୍ପ୍ଟ ନୋଟିସରେ କ'ଣ ଥାଏ ବାସ୍ତବରେ?
ଏବଂ ପାତାଞ୍ଜଳିର ଏମଡି। କଣ୍ଟେମ୍ପ୍ଟ ନୋଟିସଟା ହଉଛି କୋର୍ଟର ଡାଇରେକ୍ସନକୁ ଅବମାନନା କରିବା, କଣ୍ଟେମ୍ପ୍ଟ ଅଫ କୋର୍ଟ କୁହନ୍ତି। ଏ କ୍ଷେତ୍ରରେ ଅବମାନନା ଯୋଉ କରିଛନ୍ତି, ସେ କ୍ଷେତ୍ରରେ ସିଏ ଭୁଲ ସ୍ୱୀକାର କରିବେ, ଭବିଷ୍ୟତରେ ଏଭଳିଆ କରିବେ ନାହିଁ ବୋଲି ଲିଖିତ ଆକାରରେ ଦେବେ। ଯଦି ମାନ୍ୟବର ସୁପ୍ରିମକୋର୍ଟ ସଠିକ ଭାବିବେ, କ୍ଷମା ପ୍ରାର୍ଥନା କରିବେ, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ କ୍ଷମା କରିଦେଇ ପାରନ୍ତି। ଯାହା ସୁପ୍ରିମକୋର୍ଟ କହିଛନ୍ତି ଏର୍ଲିୟର ମଧ୍ୟ ଯେ ପ୍ରତ୍ୟେକ ଆଡଭର୍ଟାଇଜମେଣ୍ଟ, ଫେକ୍ ଆଡଭର୍ଟାଇଜମେଣ୍ଟ ପାଇଁ ବା ପ୍ରତ୍ୟେକ ଔଷଧ ଉପରେ ସେ କୋଟିଏ ଟଙ୍କାର ଜୋରିମାନା କରିବେ, ସୋ ଏ କଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିପାରନ୍ତି। ତେଣୁ ଭବିଷ୍ୟତ ସ୍ପଷ୍ଟ କରିବ ଏ କଣ୍ଟେମ୍ପ୍ଟ ନୋଟିସର ସେ କିଭଳି ଭାବରେ ଆନ୍ସର ଦଉଛନ୍ତି ଏବଂ ଏ ଯୋଉ ଭ୍ରମାତ୍ମକ ପ୍ରଚାରରୁ ବାବା ରାମଦେବ ଦୂରେଇ ରହୁଛନ୍ତି ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ କରିବେ। ଆଉ ଗୋଟେ କଥା କହି ରଖି
ହଁ ସାର୍, କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ଭ୍ରମାତ୍ମକ ବିଜ୍ଞାପନ ଦେଇ ପତଞ୍ଜଳି ସାରା ଦେଶକୁ ଭ୍ରମିତ କରିଛି, ସରକାର ଚୁପ୍ ବସିଛନ୍ତି, ଆଖି ବନ୍ଦ କରି ବସିଛନ୍ତି, ଏଭଳି ମଧ୍ୟ ଟିପ୍ପଣୀ କରିଛନ୍ତି।
ଦେଖନ୍ତୁ, କେନ୍ଦ୍ର ସରକାର ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ତାହା ସତ୍ୟ। କେନ୍ଦ୍ର ସରକାର ଆଖି ବୁଜି ବସିବାଟା ମଧ୍ୟ ସତ୍ୟ। ଆପଣ ଦେଖିବେ, ବାବା ରାମଦେବଙ୍କର ଯୋଉ ଅର୍ଗାନାଇଜେସନ ଅଛି, ତାହା କେବେ ଟ୍ୟାକ୍ସ ଦିଏ ନା ସରକାରଙ୍କୁ। ଆମେ ଯୋଉ ଜିନିଷ କିଣୁଛେ, ବାବା ରାମଦେବ ଚାରିଗୁଣା ପଇସା ନିଅନ୍ତି। ଆପଣ ଗୋଟେ ପେଷ୍ଟ, ସେ କଥା କହିଛନ୍ତି ମଧ୍ୟ ଆଜି ତାଙ୍କ ପିଠିରେ ପେଷ୍ଟ ସେ ତିଆରି କରନ୍ତି। ଯୋଉ କମ୍ପାନୀ ପେଷ୍ଟ ତିଆରି କରେ, ସେ ବାବାଙ୍କୁ ଦିଏ, ବାବାଙ୍କର ନାଁରେ ଅର୍ଥାତ୍ ପତଞ୍ଜଳି ନାଁରେ ବିକ୍ରି ହୁଏ। ଗୋଟେ ଗୋଟେ ପେଷ୍ଟରେ ପ୍ରତି ମାସରେ ବଢି ଚାଲେ 10%ରୁ 20% ରେଟ୍, କିନ୍ତୁ ସେସବୁ ପତଞ୍ଜଳି ପାଖକୁ ହିଁ ପଇସା ଯାଇଥାଏ।
ଭାରତ ସରକାରଙ୍କ ପାଖକୁ ଯାଇନଥାଏ, କାହିଁକିନା ତାଙ୍କ ଉପରେ ଟ୍ୟାକ୍ସ ଲାଗିନଥାଏ। ସୋ କଥା ଆସୁଛି, ଇଏ ବହୁତ ଜିନିଷ ଅଛି, ଧୀରେ ଧୀରେ ତା ସ୍ପଷ୍ଟ ହବ। କିନ୍ତୁ ବାବା ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ବା ଅର୍ଡରକୁ ଗ୍ରହଣ କରିବା କଥା। ପାତାଞ୍ଜଳି ଯେହେତୁ ଗ୍ରହଣ କରିନାହିଁ, ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ହେଇପାରେ। ଏଥିରୁ ସେମାନେ କ୍ଷାନ୍ତ ରହିବା ଉଚିତ ଏବଂ ଭାରତରେ ରହି ଭାରତର ଆଇନ ବ୍ୟବସ୍ଥାକୁ ଗ୍ରହଣ କରିବେ ଏବଂ ସମ୍ମାନ ଦେବା ଉଚିତ, ଏ କଥା ମଧ୍ୟ କୁହାଯାଇଛି।
ସାର୍, ଏବେ ଯେଉଁ ବିଜ୍ଞାପନ ଅଛି ସେ ବିଜ୍ଞାପନ ପ୍ରଥମେ ହଟିବ?
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ପରେ ଯଦି ବିଜ୍ଞାପନ ଆସିଥାଏ, ତାକୁ ତୁରନ୍ତ ସେମାନେ ହଟେଇ ନେବା ଉଚିତ। ଭବିଷ୍ୟତରେ ଏଭଳିଆ ଭ୍ରମାନ୍ତିକର ଆଡଭର୍ଟାଇଜମେଣ୍ଟରୁ ବା ବିଜ୍ଞାପନ ସେମାନେ ଦୂରେଇ ରହିବା ଉଚିତ।
ସାର୍, ପୂର୍ବରୁ ତାଗିଦ କରିବା ପରେ ମଧ୍ୟ, ସାର୍, ପୂର୍ବରୁ ତାଗିଦ କରାଯାଇଥିଲା, ଏହା ପରେ ମଧ୍ୟ ବିଜ୍ଞାପନ ତ ଜାରି ରହିଥିଲା।
ତାପରେ ମାନ୍ୟବର ସୁପ୍ରିମକୋର୍ଟ। ଏକ୍ଜାକ୍ଟଲି, ମୁଁ ଆପଣଙ୍କ ସହିତ ଏକମତ ସମ୍ପୂର୍ଣ୍ଣ ଭାବରେ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଇଏ ଜାରି ରହିଛି, ସେଥିପାଇଁ କଣ୍ଟେମ୍ପ୍ଟ ଅଫ କୋର୍ଟ ନେଇଛନ୍ତି କୋର୍ଟ ଏବଂ ଇସ୍ୟୁ ନୋଟିସ ହେଇଛି କଣ୍ଟେମ୍ପ୍ଟ ଅଫ କୋର୍ଟ ପ୍ରୋସିଡିଂରେ।
ସାର୍, ବର୍ତ୍ତମାନ କ୍ଷେତ୍ରରେ କୌଣସି ବଡ଼ ବିପଦର ସାମ୍ନା କରିପାରେ କି ପତଞ୍ଜଳି?
ନିଶ୍ଚିତ ଭାବରେ ମୁଁ ଯାହା କହିଲି, ଯେହେତୁ କୋର୍ଟଙ୍କ ଡାଇରେକ୍ସନକୁ ଅବମାନନା କରାଯାଇଛି, ଆପଣ ଦେଖିବେ କିଛି ମେଡିସିନ ସେ ତିଆରି କରୁଛନ୍ତି ଯାହାକି ଅନେକ ଦୁଷ୍ପ୍ରାପ୍ତ ରୋଗର ନିଗମ ଭଲ କରିଦଉଛି ବୋଲି ସେ ମଧ୍ୟ ପ୍ରକାଶ କରୁଛନ୍ତି, ଯାହାର କି ବେସିସ୍ ନାହିଁ, ଯାହା ଆମେ ଆଲୋଚନା କରୁଛନ୍ତି। ତ ଦେଖିବା ଭବିଷ୍ୟତ।
କୋରୋନିଲ ମାର୍କେଟକୁ ଆସିବା ପରଠୁ ସାର୍ ପତଞ୍ଜଳିର ଗୋଟିଏ ଗୋଟିଏ ବିବାଦ ଦେଖିବାକୁ ମିଳୁଛି, କିନ୍ତୁ ସାର୍ ଗୋଟେ ଲୋକଙ୍କର ଯେଉଁ ଟ୍ରଷ୍ଟ, ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ଭାଙ୍ଗୁଛି କି? ଏବଂ ଆଜିର ଅନ୍ତତଃ କୋର୍ଟଙ୍କ ଛାଟ ପରେ ପତଞ୍ଜଳି ଉପରେ ଲୋକଙ୍କ ବିଶ୍ୱାସ କେମିତି ରହିବ?
ଦେଖନ୍ତୁ, ପାତାଞ୍ଜଳି ଉପରେ ଆମ ସମସ୍ତଙ୍କର ବହୁତ ବଡ ବିଶ୍ୱାସ ଥିଲା ଯେ ସିଏ ଲୋକମାନଙ୍କର ପାଇଁ ଆୟୁର୍ବେଦିକ ଔଷଧ ଆଣିଛନ୍ତି, ଆୟୁର୍ବେଦିକ ପ୍ରଡକ୍ଟସ ଆଣୁଛନ୍ତି, ଲୋକମାନଙ୍କ କାମରେ ଆସୁଛି, ଭଲ ଜିନିଷ ମଧ୍ୟ ସେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆପଣ ଦେଖିବେ ପ୍ରତି ମାସରେ 10% 20% ରେଟ୍ ବଢିଥାଏ। ଦ୍ୱିତୀୟ କଥା, ଫେକ୍ ଆଡଭର୍ଟାଇଜମେଣ୍ଟ ଦେଇଥାନ୍ତି, ଯାହାଫଳରେ ଭାରତର ଲୋକମାନଙ୍କ ଉପରେ ପ୍ରଭାବ ପଡିଛି। ଆପଣ ଦେଖିବେ ପାତାଞ୍ଜଳି ଯେତେବେଳେ ଆସିଲା, ଆମେ ସମସ୍ତେ ତାର ଗ୍ରାହକ ହେଇଛେ, ଆମେ ସମସ୍ତେ କିଣିଛେ। ଆମର ରୋଷେଇ ଘରଠୁ ଆରମ୍ଭ କରି ବାଥରୁମ ପର୍ଯ୍ୟନ୍ତ ତାଙ୍କ ପ୍ରଡକ୍ଟ ଥୁଆ ହେଇଛି। କିନ୍ତୁ ଏଭଳିଆ ଅନେକ ଔଷଧରେ ଯେ ଯେତେବେଳେ ସେମାନେ ଫେକ୍ ଆଡଭର୍ଟାଇଜମେଣ୍ଟ କଲେ, ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଅନେକ ଗ୍ରାହକ ମଧ୍ୟ ଅସନ୍ତୁଷ୍ଟ। ତ ଭାବୁଛି ପାତାଞ୍ଜଳି ନିଶ୍ଚିତ ଭାବରେ ଭବିଷ୍ୟତରେ ଏ କ୍ଷେତ୍ରରେ ଗୁରୁତ୍ୱ ଦେବ। ପାତାଞ୍ଜଳିର ଯୋଉମାନେ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର ବା ବାଲକୃଷ୍ଣନ ଅଛନ୍ତି ମହୋଦୟ, ସିଏ ମଧ୍ୟ ଏହାକୁ ଦେଖିବେ। ଭାବୁଛି ଭବିଷ୍ୟତରେ ଏ କ୍ଷେତ୍ରରେ ସେମାନେ ଯୋଉ ଆପୋଲୋଜି ନେବେ ବା ମାଗିବେ ବା କ୍ଷମା ପ୍ରାର୍ଥନା କରିବେ, ଭାବୁଛି ଆର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭଳିଆ ଭୁଲ କରିବେ ନାହିଁ ଏବଂ ସାଇଣ୍ଟିଫିକାଲି ତଥ୍ୟ ଅନୁସାରେ ସେମାନେ ପ୍ରଚାର କରିବା ଉଚିତ, ସୋ that ଆମେ ମଧ୍ୟ ସମସ୍ତଙ୍କୁ ଗ୍ରହଣ କରିପାରିବୁ।
ନିହାତି ସାର୍, ପୂର୍ବରୁ ମଧ୍ୟ ଗୋଟେ ଟିପ୍ପଣୀ ଆସିଥିଲା ଯେ ଯଦି ଆୟୁର୍ବେଦିକ ପ୍ରମୋଟ କରିବାର ଅଛି ତାହେଲେ କରାଯାଉ, କିନ୍ତୁ ଏଲୋପାଥିକୁ କାହିଁ ବଦନାମ କରାଯାଉଛି? ଠିକ୍ ସେହିଭଳି ଆଗକୁ ମଧ୍ୟ ଅଡୁଆ ଯୋଉ ବଢ଼ିବ ପତଞ୍ଜଳିର, ଗୋଟେ ପଟେ ମାର୍କେଟ ଭ୍ୟାଲୁ, ଗୋଟେ ପଟେ ସାର୍ ଟାର୍ଗେଟ ଅଛି 25,000 କୋଟିର ବାର୍ଷିକ ଟାର୍ଗେଟ ଅଛି ପତଞ୍ଜଳିର, ସେ ସବୁ ଏବେ ବର୍ତ୍ତମାନ। ଏବଂ ଆଉ ଗୋଟେ କଥା, ଆୟୁର୍ବେଦିକ ଏବଂ ଯୋଗ ମାଧ୍ୟମରେ ଲୋକଙ୍କ ବିଶ୍ୱାସକୁ ଆଣିବା ଏବଂ ତାକୁ ଏ ଖେଳିବା ଭଳି ହେଉଛି କି?
ଦେଖନ୍ତୁ, ଯୋଗ ଆମ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ଯୋଗ ବାବା ରାମଦେବ ପ୍ରଚାର କରିଛନ୍ତି, ଯୋଗକୁ ଲୋକଲୋଚନକୁ ଆଣିଛନ୍ତି। ବାବାଙ୍କ ପାଇଁ ଆଜି ଯୋଗ ଘରେ ଘରେ ପହଞ୍ଚିଛି ଏବଂ ଏକଥା ମଧ୍ୟ କହିପାରି ପାତାଞ୍ଜଳି ଯୋଗ ପାଇଁ ଯୋଗ ଇଣ୍ଟରନ୍ୟାସନାଲି ପହଞ୍ଚିବା, ସାରା ବିଶ୍ୱରେ ପହଞ୍ଚିଛି, ଏଇଟା ବହୁତ ଭଲ କଥା। କିନ୍ତୁ ଏଇ ଯୋଗ ନାଁରେ ଭୋଗ କରିବା ବା ଯୋଗକୁ ଆଗରେ ରଖି ମେଡିସିନ ବିଜନେସ କରିବା, ଯୋଗକୁ ଆଗରେ ରଖିକିରି ଏଇ ଯୋଉ ଆୟୁର୍ବେଦିକ ମେଡିସିନ ବେପାର କରିବା, ଏଇଟା ସଠିକ ନୁହେଁ। ବାବା ବେପାରରୁ ଦୂରେଇ ଯିବା ଉଚିତ। ପାତାଞ୍ଜଳି ଯୋଉ ଅନୁଷ୍ଠାନ ହେଇଛି ଲୋକଙ୍କ ସେବାରେ ଲାଗୁ। 25,000 କୋଟି ଟଙ୍କା ଯାହା ଆପଣ କହୁଛନ୍ତି, ଏ 25,000 କୋଟି ଟଙ୍କା ଉପରେ ଯଦି ଜିଏସଟି ସେମାନେ 20% ଦେଇଥାନ୍ତେ, ତାହେଲେ ଆମର ଦେଶକୁ ଦେଶର ଗଠନରେ କାମ ଲାଗିଥାନ୍ତା।
ତାହେଲେ ନିହାତି ସାର୍, ଯୋଗ ଏବଂ ଆୟୁର୍ବେଦିକକୁ ପ୍ରତିଟି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପତଞ୍ଜଳିର ଏଭଳି ପ୍ରୟାସ ଥିଲା, ଯେଉଁଥିପାଇଁ ଉତ୍ପାଦ ବଜାରରେ ଯେଉଁ ବିଜ୍ଞାପନ ଦେଇ ଚାଲିଲା, ସମସ୍ତେ ପ୍ରଭାବିତ ହୁଅନ୍ତି, ପତଞ୍ଜଳିର ଉତ୍ପାଦକୁ ବ୍ୟବହାର କରନ୍ତି। କିନ୍ତୁ କୋର୍ଟଙ୍କ ଆଜିର ଏଭଳି ରାୟ କୁହାଯାଇପାରେ ଯେ ଭ୍ରମାତ୍ମକ ବିଜ୍ଞାପନ ସାରା ଦେଶବାସୀଙ୍କୁ ମଧ୍ୟ ଭ୍ରମିତ କରୁଛି, କିନ୍ତୁ ସରକାର ଆଖି ବୁଜିଛନ୍ତି। ବଡ଼ ଛାଟ ପତଞ୍ଜଳିଙ୍କ ପାଇଁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଅଧିକ ଆଲୋଚନା କରୁଥିଲେ।